ଅନ୍ୟକୁ ଦୋଷ ଦେବା ଆଗରୁ ନିଜର ବି ଭୁଲଟାକୁ ବୁଝିବା କଥା। ଆଜି ଆମେ ବିଧାୟକ ଆଗରେ ଅନେକ ପ୍ରଶ୍ନ ପଚରାଯାଉଛି ବିଧାନସଭାକୁ, ବିଧାନସଭାରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତର ଦେଉଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭୁଲ କଥା। ଆଉ ଆଜି ପ୍ରଧାନମନ୍ତ୍ରୀ ଆକାରରେ ଦାୟିତ୍ୱ ନେଲା ପରେ ଆମର ନରେନ୍ଦ୍ର ମୋଦିଜୀ ଏସବୁଥିରେ କୌଣସି ଅବହେଳାର କଥା ଆସୁନାହିଁ। ତାର ଉଦାହରଣ ଅଛି, ଯେଉଁ ଆସିଥିଲେ ଅମ୍ପନ ବେଳେ, ସେତେବେଳେ ସେ କିଛି ନ ମାଗିବା ପୂର୍ବରୁ ଅର୍ଥ ଦେଇ ଦେଇଛନ୍ତି। ଏଠି କିନ୍ତୁ ସେମାନେ ଯେଉଁ ପ୍ରକାର ଯେଉଁ UC ଦେବା କଥା କି ଯେଉଁ ପ୍ରକାର ହିସାବ ଦେବା କଥା, ସେ ଦେବାର ଅବହେଳା କରୁଛନ୍ତି। କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଆସିଲା ପରେ ଦେଖିଲା ଯାହା ଦରକାର ଦେଉଛନ୍ତି। ଇଏ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କେନ୍ଦ୍ର ପଇସା ଦେଉନି, ଇଏ ସମ୍ପୂର୍ଣ୍ଣ ଭୁଲ। ଇଏ ଦୁଇଟା ପର୍ଯ୍ୟାୟରେ ଅଛି। ଏକ ତ ଯାହା ଆସିଛି ତାକୁ ଠିକ୍ ହିସାବରେ ତଳେ ବଣ୍ଟନ ହେଉନି, ସେଥିରେ ବହୁତ ଦୁର୍ନୀତି ହେଉଛି। ସେଥିରେ ତାଙ୍କର ପଞ୍ଚାୟତର ଅଧିକାରୀମାନେ, ତାଙ୍କର ବିଜେଡ଼ିର ନେତୃମଣ୍ଡଳୀ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେଠି ଲୋକମାନଙ୍କ ପାଖରୁ ସାଧାରଣ ଲୋକଠୁ 5,000ରୁ 10,000, 20,000 ପର୍ଯ୍ୟନ୍ତ ଅର୍ଥ ତାନେ ମଗାଗଲେ ତା ଘର ବ୍ୟବସ୍ଥା କରୁଛନ୍ତି। ଇଏ ଗଲା ଗୋଟିଏ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟର ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ କିଭଳି ଭାବରେ ଘର ନ ହେଉ ବେଶୀ, ତା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି। କାରଣ ବିଜୁ ଜନତା ଦଳ ଚାହୁଁଛି ଯେ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ 2022 କହିଥିଲେ, ସେ ଭିତରେ ନହେଲେ ଆମେ କହିପାରିବୁ କେଉଁଠି ମୋଦିଜୀ କହିଥିଲେ କ'ଣ ଘର ଦେଇଦେଲେ ବୋଲି, କିନ୍ତୁ ତାକୁ ବି 24 ପର୍ଯ୍ୟନ୍ତ କରିଦିଆଯାଇଛି। ତେଣୁ ଇଏ ଯେତେ ଚେଷ୍ଟା କଲେ ବି ଲୋକଙ୍କର ଯେଉଁ ପାଖକୁ ଘର ଯେଉଁ ଆସିବା କଥା, ଏମାନେ ବହୁତ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ତା ସତ୍ତ୍ୱେ ବି ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଯାହାର ଘର ନାହିଁ, ଚାଳ ଘର, ଛପର ଘର ଅଛି, ତାଙ୍କୁ ଘର ଯୋଗାଇ ଦେବା ପାଇଁ ତାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ।